ଏଇଟା ହବ ଟି?
ହଁ।
ଏଇଟା ଖୋଲିବି କେମିତି?
ହୁଁ, ହେଇଠି ଥିବ।
ନାଇଁ, ଖୋଲିକି ତ ଗୋଟେ ଖାଇଦେ। ଆକ୍ଚୁଆଲି କାଲି ମୋ ଝିଅର ସ୍କୁଲରେ ଫଙ୍କସନ୍ ଅଛି। ଗୋଟେ ନା ଦେବି?
ଗୋଟେ।
ସେ ଡ୍ୟାନ୍ସ କରିବ ତ, ସେଥିପାଇଁ ଆଜି ତା ପାଇଁ ଏଇ ଚୁନରିଟା କିଣା ହେଇକି ଆସିଲା। ମୋତେ ବଢ଼ିଆ ଲାଗୁଛି। ଆଉ କ'ଣ ଲଗେଇବ ବେକରେ ହେଇଆ ଖୋଜୁଛି। ଆଉ ଏଇଟା ହଉଛି ନା ହଉନି ଲୋ ମା ତତେ?
ହଉଛି।
ଆଉ ସେ ଚୁଡ଼ିରେ ମିଶେଇକି ପିନ୍ଧି ଦଉନୁ। ହୁଁ। ଏଇଟା ମୋର ଗୋଟେ ନେକଲେସ୍ ଅଛି। ତାକୁ ଲେହେଙ୍ଗା ସାଙ୍ଗରେ କୋଉଟା ଦେବି ଭାବୁଛି। ତାକୁ ଯାହା ଦେଲେ ସବୁ ଛିଡ଼େଇ ହିଁ ଦେଉଛି। ଏଇଟା ନେଇଯିବୁ?
ହୁଁ।
ଏଇଟା ଟିକେ ରୋଜଣିଆ ଲାଗୁଛି। ହୁଁ।
ନେଇଯିବି ଆଉ।
ଲେହେଙ୍ଗା ସାଙ୍ଗରେ ଏଇଟା ଭଲ ଲାଗିବ।
ହଁ।
ଏଇଟା ହେଲେ ଏଇ ସେନ୍ଥିଟାକୁ ନେଇଗଲେ ହବନି? ମୋ ସାଙ୍ଗରେ ମ୍ୟାଚିଂ କରି କାନରେ ତ ପିନ୍ଧିବୁନି?
ହଁ, ହେଇଯିବ। ବଢ଼ିଆ ଲାଗିବ ଏଇଟାକୁ।
ହୁଁ।
ବଢ଼ିଆ ଲାଗିବ।
ଏଇଟା ଗୋଟା ନା କଣ? ମୋର ଅନଲାଇନ୍ କାନର, କିଛି କାନରେ ପିନ୍ଧୁନି। କାନରେ ଏବେ ପିନ୍ଧୁନି କ'ଣ ପାଇଁ ନା ମୋର ଯେଉଁ ଚେମେଣିଟା କିଛି ବି ରଖୁନି। ଏଇ ଯେଉଁ କାନରଟା ପିନ୍ଧିଛି ନା, ଦେଖନ୍ତୁ, ବହୁତ ଦିନ ହେଲାଣି ଏଇଟା ପିନ୍ଧିଲିଣି। ଏଇଟାକୁ ଡାଇରେକ୍ଟ ଏମିତି ଧରୁଛି, ସିଧା ଆଣୁଛି, ପାଟିରେ ପୁରଉଛି। ମାନେ ମୋର ଯେଉଁ ତାଳିଟା ପଛପଟେ ନା, ଏଇ ତାଳିଟା କାନରେ ଲାଗିଥିବ, କିନ୍ତୁ ଏଇ କାନରଟା ଯାଇକି ତା ପାଟିରେ ଥିବ। ମାନେ ଏମିତି କରୁଛି। ଏଗୁଡ଼ାକ କ'ଣ ପିନ୍ଧିବି? ସେ କାନ ଫାନ ପୁରା ଟାଣି ଟୁଣି ଦେଉଛି। ଏଇଟା ଅଣ୍ଟାରେ।
ହଁ।
ଏଇଟା ଫାଇନାଲ।
ହଁ, ସେଇ ହାରଟା ଫାଇନାଲ।
ଜନ୍ଦା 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 ଜନ୍ଦା। ଆଉ ଏଇ ସିନ୍ଥିଟା ତ।
ହୁଁ, ହେଇଗଲା।
କାଲି ମୁଁ ତାଙ୍କ ସ୍କୁଲକୁ ଯିବି କି ନାହିଁ ତ ଭଲସେ ଜାଣିନି। ମାନେ ଛୋଟ ପିଲାକୁ ନେଇକି ଦେଖିବା କ'ଣ ହେଉଛି। ଯଦି ଯିବି ସିଓର ମୋ ଝିଅ କାଲି କେମିତି ସଜ ହେଇଥିବ। ଗୁରୁମା ଏତେ ଛୋଟ ପିଲାକୁ ସଜାଇଲା ବେଳକୁ ମୁଁ ବିରକ୍ତ ହେଇଯାଉଛି।
ନାଇଁ, ଆରଥରକ ଜଣେ ଗୁରୁମା ଲାଗିଥିଲେ। ଏଥର ଆରଥରକ ଏମିତି ବିରକ୍ତ ହେଇଯାଇଥିଲେ ଯେ ଯାହି ଯାହି ସଜ କରିଦେଇଥିଲେ। ସେଥିପାଇଁ ଏଥର ବଡ଼ ଗୁରୁଜୀ ତାଙ୍କୁ ପାଟି କଲେ, କହିଲେ ଜଣେ କେମିତି ସଜ କରେ, ଆଉ ଦି ତିନି ଜଣ ଯାଉନ। ହୁଁ, ଏଇଟା କ'ଣଟା?
ଏଇଟା?
ହୁଁ।
ଏଇଟା ଗୋଟେ ନେକଲେସର ଭାଙ୍ଗି ଯାଇଛି ବା। ତୋର ହେଇଗଲା ଟି?
ହଁ, ଏତିକି ତ ଆଉ।
ହେଇଗଲା ତ, ମୁଁ ଗୁଡ଼ା ଭାଙ୍ଗି।
ହଁ।
ଏବେ ମୋ ଧନ ଟିକେ ଖାଲି ମେହେନ୍ଦି ଲଗେଇଦେଲେ କାମ ଶେଷ। ଆଉ କଣ?
ସ୍କୁଲ ବ୍ୟାଗଟାରେ ନିଆହବ।
ସ୍କୁଲ ବ୍ୟାଗରେ ଅଲଗା ଜରିରେ ନବୁ ନା ସ୍କୁଲ ବ୍ୟାଗରେ ନବୁ?
ସ୍କୁଲ ବ୍ୟାଗରେ। ଗୁରୁମା କହିଲେ ସ୍କୁଲ ବ୍ୟାଗରେ ସବୁ ଆଣିକି ଆସିବ।
ଗୁରୁମାଙ୍କର ଯୋଉ କଥା।
ହେଇଗଲା।
ସେନ୍ଥି ଆଉ କଣ ଲଗେଇବ ଦରକାର? ମେହେନ୍ଦି ଲଗେଇବୁ ପରା ଏଇନୁ।
ହଁ।
ଆଣେ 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 ମେହେନ୍ଦି।
ହଁ, ନଉଛି।
ମୋ ଜେମିଣିର ନିଦ ଭାଙ୍ଗିଲା ଲୋ, ରାତି ପାହିଲା ତାର 10ଟା ବେଳକୁ। ଦେଖି ମୋ ଧନର ଏଇପଟେ ହେଇଯାଇଛି ମେହେନ୍ଦି ଲଗା, ଏମିତି ଦି ପଟ ସେତିକି। ଓଲା ଓଲା, ନିଦ ଭାଙ୍ଗିଲା କି? ଆଚ୍ଛା। ଗଲା ଶୋଇଥିଲା, ଉଠିକି ଦେଖିକି କାନ୍ଦୁଛି ମୋ ଧନ। କଣ କି, କଣ ଲୋ ମାମା?
ହେଇଗଲା, ତାକୁ ପିନ୍ଧେଇଦବା। କିଏ ଯିବ କି? ଦିଦି ଘରକୁ ଯିବା, ଦିଦି ଦିଦି ପାଖକୁ, ଦିଦି ଘର ସ୍କୁଲକୁ। ତାକୁ ଛାଡ଼ିଦିଅ।
ତମେ କହୁଛ ଫାଇନାଲ ସେ ଯିବ?
ଆଜ୍ଞା।
ସେ ଖାଇବନି କି?
ହଁ।
କାହିଁକି ଧନ କାନ୍ଦ?
ବୋପାକୁ ଦେଖିଲେ କଣ କାନ୍ଦ କେଜାଣି, ବୋପାକୁ ଦେଖିଲେ ଦାନ୍ତ ଦେଖାଉଛି।
ଓହୋ, ଶୋଇକି ଉଠିଛି ତ ସେଥିପାଇଁ ଟିକେ ଧରିଦିଅ।
ଆଚ୍ଛା।
ଓ ଲୋ, ମୁଁ ଏବେ ହେଇଗଲି ରେଡ଼ି ମୋ ଧନ ସ୍କୁଲକୁ ଯିବା ପାଇଁ। ଆଉ ସିଏ ତ ସକାଳୁ ସକାଳୁ ବାହାରିକି ପଳେଇ ଯାଇଛି। ଆଉ ମୁଁ ଯାଉଛି ଏବେ, ଗୋଟେ ହେଲାଣି, କାହିଁକିନା ରୋଷେଇ ଇଏ ଝିଅ କାମ ସବୁ ଖାଇବା ପିଇବା କରିକି ଗଲାବେଳକୁ ଲେଟ୍ ହେଇଗଲାଣି। ଆଉ କ'ଣ କରିବା? ତଥାପି ମୋ ଝିଅକୁ ମୁଁ କିଛି କିଛି ଦେଇଦେଇଛି ତାର କସ୍ମେଟିକ୍ ଜିନିଷ, ଆଉ କିଛି ଥିଲା ଯେ ମୁଁ ନେଇକି ଯାଉଛି, କାହିଁକିନା ତାଙ୍କର ଡ୍ୟାନ୍ସ ହେଲା ବେଳକୁ ହେଇଯାଇଥିବ, ପ୍ରାୟ 2ଟା ହେଇଯାଇଥିବ। ତ ମୁଁ କହିଲି କିଛି କିଛି ତୁ ଲଗା ପିନ୍ଧା କରିଦେଇଥିବୁ, ଆଉ କିଛି କିଛି ମୁଁ ନେଇକି ଯାଇଥିବି, ଆଉ ଯେଉଁଗୁଡ଼ାକ ସବୁ ତୁ ନପାରିବୁ, ତ ସେଥିଲାଗି ମୁଁ ନେଇକି ଯାଉଛି। ଆଉ ଦେଖିବା ଏବେ ପ୍ରିୟାଂଶୀ ଧନ ତ ଉଠି ପଡ଼ିଲାଣି। ମୁଁ ଭାବିଥିଲି କି ତାକୁ ନେଇକି ଯିବିନି ବୋଲି, ଶୋଇଛି ତ ଶୁଆଇ ଦେଇକି ଯାଇଥାନ୍ତି ହେରି, ଆଉ କିନ୍ତୁ ଉଠିଗଲାଣି ତ ନେଇଯିବି, ଆଉ ମନ ସମ୍ଭାଳିବନି ନହେଲେ। ମୋ ଝିଅ ବି ଦେଖିଲେ ତାକୁ ବହୁତ ଖୁସି ହେବ। ତ ଚାଲନ୍ତୁ ଯିବା, ମୁଁ ଯାଉଛି ତାକୁ ଟିକେ ପିନ୍ଧା ପିନ୍ଧି କରିଦେବି ଡ୍ରେସ୍ ହେଇକା, ତାପରେ ଯିବା ଆଉ।
ତମ ସହ ମିଶିବାକୁ ହଉଛି ନା? ମୁଁ ତରତର ହେଇକି ବାହାରିଛି ମୋର ଗଲା। ମୁଁ ତରତର ହେଇ, ତୁ କାହିଁକି, ତୋ ପାଣି କାହିଁକି ହଉଛି ବାପା? ମୁଁ ତରତର ହେଇକି ବାହାରିଛି, ମୋ ପୁଅ ଆସିକି ପହଞ୍ଚିଲା, କହିଲା, "ବାପା, ବାପା, ଗୋଟିଏ ରଚନା ବତେଇଦବ।" ମୁଁ କହିଲି, "ଆରେ ଚଣ୍ଡାଳ, ଘଣ୍ଟେ ପରେ ପରୀକ୍ଷା, ଏତେ ଲୋକଙ୍କୁ ରଚନା ପଚାରୁଛୁ?" କହିଲା, "ଆମର ସାର୍ କହିଦେଇଛନ୍ତି ପ୍ରିୟ ସାଙ୍ଗ ପାଇଁ ରଚନା ପଡ଼ିବ।" ମୁଁ କହିଲି, "ଆଗୁଆ କହିଦେଇଛନ୍ତି?" କହିଲା, "ଆମ ଟ୍ୟୁସନ ସେ କରୁଛନ୍ତି ତ, ସେ କହିଦେଇଛନ୍ତି ପ୍ରିୟ ସାଙ୍ଗ ପାଇଁ ରଚନା ପଡ଼ିବ।" କହିଲେ, "ଆଚ୍ଛା, କଣ ସେ ରଚନା?" କହିଲେ, "ସାଙ୍ଗ ଉପରେ ରଚନା ପଡ଼ିଛି ମନୋଜ ସାର୍, ଆମର ଶତପଥୀ ସାର୍, ମନୋଜ ଶତପଥୀ ପଢିଛନ୍ତି ବହୁତ, ଯାହାଫଳରେ ଆନନ୍ଦର କଥା।
ବହୁତ କଥା କହିବୁ, ବଡ଼ ବଡ଼ କଥା କହିବୁ। ବଡ଼ ହେଲେ କଣ ହବୁ ତୁ? ତୁ ବଡ଼ ହେଲେ କଣ ହବୁ? କଣ ହବୁ? କଣ ହବୁ ବାପା? ହେଁ? ବଡ଼ ମଣିଷ, ବଢିଆ କଥା କହିଲା।
ଏଇଠି ନହେଲେ ବେଞ୍ଚରେ ବସିବ ଆଉ।
ତୁ ବାବା ବଡ଼ ହେଲେ କଣ ହବୁ? ଚାକିରି।
ଆମ ଏପଟେ ଗୋଟେ ଚେୟାରଟେ ଆଣୁଛି।
ପଳେଇଲେ କୁକୁଡ଼ାଟା ଚୋରି କରି ତାକୁ ମାରିକି ଭୋଜି କରିବାକୁ ବାହାର କରିଲେ ଛୁରୀ। ତାକୁ ମାରିକି ଭୋଜି କରିବାକୁ ବାହାର କଲେ ଛୁରୀ। ଆଉ ଧାରୁଆ ଛୁରୀକି ଦେଖିକି କୁକୁଡ଼ା ଥରିଲା ତ ଗୋଟା ଯାକ। ଧାରୁଆ ଛୁରୀକି ଦେଖିକି କୁକୁଡ଼ା ଥରିଲା ତ ଗୋଟା ଯାକ। କହିଲା, ଭାଇ ମାର ନାହିଁ, ମୁଁ ସିନା ଖାଇ ଖାଏ ପୋକ ଜୋକ ଦୟା।
ତାଙ୍କର ଭୋଜି ଖାଇକି ସ୍କୁଲରେ ଆମେ ଏଠିକି ଆସିଗଲୁ ତାଙ୍କ ମେକଅପ୍ ରୁମ୍କୁ। ଏଠି ସବୁ ମେକଅପ୍ ହେଉଥିଲେ। ଆଉ ଏଇଠି ତ ଝିଅ ଦେଖିକି ପୁରା ଖୁସି, ଆଉ ଝିଅକୁ ବି ତା ସାଙ୍ଗମାନେ, ବଡ଼ର ସାଙ୍ଗମାନେ ଦେଖିକି ସମସ୍ତେ ଖୁସି, ପୁପୁନର ସାଙ୍ଗମାନେ ଦେଖିକି। ତାକୁ ପୁରା ଏତେ ଗେହ୍ଲା କରିଥିଲେ ଯେ ତା ଗାଲ ପୁରା ନାଲି ପଡ଼ିଯାଇଥିଲା। ଆଉ ଏଠି ହେଲା ତାର ମାନେ ଡ୍ୟାନ୍ସ ଚାଲିଛି ଯେ, କିନ୍ତୁ ମୁଁ ସେଇଟା ରେକର୍ଡ଼ିଂ କରିଛି, କିନ୍ତୁ ଭଏସ୍ଟା ତାର ମୁଁ କାଟି ଦେଇଛି, ମ୍ୟୁଜିକ୍ଟା, କାହିଁକିନା କପିରାଇଟ୍ ପଡ଼ିବ ନା, ତ ମୁଁ ସେଥିଲାଗି ସେଇଟା କାଟି ଦେଇଛି। ଆଉ ଏଇଠି ହେଲା ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା। ଧନ, କେଉଁ ଗୀତ ଟିକେ କହିଥିଲୁ?
मेरे घर राम आएगी।
ହୁଁ।
ବର୍ଷୀ ରାଉତରାୟ, ତୃତୀୟ ବିଜୟୀ ପ୍ରହରା। ହଁ।